ମୁମ୍ବାଇର ମିନି ଓଡ଼ିଶା କୁହାଯାଉଥିବା ନୌପଡ଼ାଠାରେ ବମ୍ବେ ଉତ୍କଳ ସମିତି ପକ୍ଷରୁ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଛି। ଦୀର୍ଘ 63 ବର୍ଷ ଧରି ଏଠାରେ ପ୍ରବାସୀ ଓଡ଼ିଆମାନେ ଏକତାର ସହ ଗଣେଶ ପୂଜା ପାଳନ କରୁଛନ୍ତି। ଚଳିତ ବର୍ଷ ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ମହାସଚିବ ପ୍ରଭାକର ରାଉଳ, ଗଣେଶ ପୂଜା କମିଟିର ସଭାପତି ବ୍ରଜେନ୍ଦ୍ର ପଣ୍ଡା ଓ ଉପସଭାପତି କପଲ ନିରାକାର ପ୍ରମୁଖ ଗଣେଶ ପୂଜାର ଆୟୋଜନ କରିଥିଲେ। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଠାକୁରଙ୍କ ଆରତୀ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇର ବିଭିନ୍ନ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସନ୍ଧ୍ୟା ସମୟରେ ଉପସ୍ଥିତ ରହି ଠାକୁରଙ୍କ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ। ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅତିଥିମାନଙ୍କୁ ସତ୍କାର କରିଥିଲେ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ନିମିଗାଁର ପ୍ରସିଦ୍ଧ ଘଣ୍ଟନାଦ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ପ୍ରତିଦିନ ସନ୍ଧ୍ୟା ସମୟରେ ଠାକୁରଙ୍କ ଆରତୀ ପରେ ଭଜନ କୀର୍ତ୍ତନ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବମ୍ବେ ଉତ୍କଳ ସମିତିର ଉପସଭାପତି ବୈରୀ ଗଣପତି, ସମ୍ପାଦକ ଡ୍ରାଇଭର ଗୌଡ଼, କୋଷାଧ୍ୟକ୍ଷ ରାମକୃଷ୍ଣ ସାହୁ, ଉମାଚରଣ ରାଉଳ ଓ ରମେଶ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆସନ୍ତା ଶୁକ୍ରବାର ଦିନ ଠାକୁରଙ୍କ ବିସର୍ଜନ କରାଯିବ। ମୁମ୍ବାଇର ସର୍ବପୁରାତନ ସମିତି ହେତୁ ଦର୍ଶନ ନିମନ୍ତେ ପ୍ରତିଦିନ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।